ଏତେ ଭଲ ପାଇବା ଜଗନ୍ନାଥଙ୍କ ପାଇଁ।
ସବୁଦିନ ପାଇଁ ପ୍ରଭୁକୁ ଡାକୁଛି, କେମିତି ମୋ ଯିବ ତାଙ୍କରି କତିରେ ଯିବ। ସେଇଠି ଯିବ, ଏଇଠି ଯିବ, ଏଇଠି ଯିବା ନା ଅପେକ୍ଷା କରିଛି।
ଜଗନ୍ନାଥଙ୍କ ପ୍ରେମରେ ଭକ୍ତ ଦର୍ଶନ ଟିକକ ପାଇଁ କାହିଁ କେଉଁଠୁ ଧାଇଁ ଆସିଛନ୍ତି। ଦୂରରୁ ରଥକୁ ଦେଖି ଆଖି ଛଳଛଳ ହୋଇପଡ଼ିଲାଣି। କାନ୍ଦି କାନ୍ଦି ବଡ଼ଦାଣ୍ଡରେ ଗଡ଼ି ପଡ଼ୁଛନ୍ତି। ମନ ଭିତରେ ଗୋଟିଏ ଆଶା, ଏହି ରଥଯାତ୍ରାରେ ମହାପ୍ରଭୁଙ୍କ ଆଖି ଆଗରେ ମୋର ପ୍ରାଣ ଯାଉ। ସେ ଭକ୍ତ କୌଣସି ଦାସିଆ ବାଉରୀ କି ଭକ୍ତ ସାଲବେଗ ଠାରୁ କମ୍ ନୁହେଁ। କୋଉଠୁ ମା ଆସିଛ?
ଯାଜପୁର।
ଆଜ୍ଞା, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବ, କଣ ଅନୁଭୂତି କଣ ଆଜି?
ମତେ ଏଇଠି ନେଇଯାଆନ୍ତୁ, ଆଉ କିଛି ଦରକାର ନାହିଁ ମୋର, ସେଇ ଏକା ଆଶା।
ଏତେ ଭଲ ପାଇବା ଜଗନ୍ନାଥଙ୍କ ପାଇଁ।
ପ୍ରଭୁ ଛଡ଼ା ଆଉ କିଏ, ସେଇ ମୋର ସବୁ। ସେଇ ସଂସାରରେ କିଛି ନାହିଁ, ମିଛ ମାୟା ସଂସାର। ତାହାରି ଦୟାକୁ ଆସୁଛୁ ପ୍ରଭୁ, ସେଇ ଯାହା କରିବେ ପ୍ରଭୁଙ୍କ ଆଶ୍ରୟରେ ଆମେ ଯାଉ, ଏତିକି ପ୍ରାର୍ଥନା, ଆଉ କିଛି ଲୋଡ଼ା ନାହିଁ। କୋଉ
କେତେ ଦିନ ହେଲାଣି ଅପେକ୍ଷା ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି?
ଆସିକିନି ସବୁଦିନ ପାଇଁ ପ୍ରଭୁକୁ ଡାକୁଛି, କେମିତି ମୋ ଯିବ ତାଙ୍କରି କତିରେ ଯିବ। ସେଇଠି ଯିବ, ଏଇଠି ଯିବ, ଏଇଠି ଯିବା ନା ଅପେକ୍ଷା କରିଛି। ପ୍ରଭୁ ନେବେ ନା ସତର ସତର କ'ଣ ସିଏ ନେବେ।
କେତେ ଦୂରରୁ କେମିତି ଆସିଲେ?
ଗାଡ଼ିରେ ଆସିନି, ଟ୍ରେନରେ ଆସିଛି, ବାଲେଶ୍ୱର ଯାଜପୁର ଆସିଛି।
ତ ଆଜି ଯୋଉ ଭଗବାନଙ୍କୁ ଯୋଉ ଦର୍ଶନ କରିବେ, ଦର୍ଶନ କଲା ପରେ ଆପଣଙ୍କର କଣ ଇଚ୍ଛା, ଦୁଃଖ କଣ ଜଣେଇବେ?
ଦୁଃଖ ଜଣେଇବି ମୋର କିଛି ନୁହେଁ, କିଛି ଧନ ନୁହେଁ କି କିଛି ନୁହେଁ, ତାଙ୍କରି ଜ୍ଞାନ ଗାଇମି, ତାଙ୍କରି ଭଜନ ବୋଲି ମୁଁ ଯିବ ଯିବ ଯିବ, ଆଉ କିଛି ମୋ ଦରକାର ନାହିଁ, କିଛି ଲୋଡ଼ା ନାହିଁ ତାଙ୍କ କତିରେ ମୋର କିଛି ଲୋଡ଼ା ନାହିଁ, ସେଇ ସବୁ, ଆଉ ମୋର କିଛି ଲୋଡ଼ା ନାହିଁ। ସେଇ ପ୍ରଭୁ ମୋର ସାହା, ଆଉ କେହି ନାହିଁ। ସେଇ ମୋର ବାପା, ସେଇ ମୋର ମା, ସେଇ ମୋର ସବୁ, ମୋର ଆଉ କିଛି ଲୋଡ଼ା।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।